ରେଢ଼ାଖୋଲରେ ଜମିବ ଲଢେଇ। ଏଠାରୁ ବିଜେଡିର ହେଭିୱେଟ୍ ରୋହିତ ପୂଜାରୀ ପ୍ରାର୍ଥୀ ହୋଇଛନ୍ତି। ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି କଂଗ୍ରେସର କ୍ୟାଣ୍ଡିଡେଟ୍ ଆସଫ ଅଲି ଖାନ। ବିଜେପିର ଦେବେନ୍ଦ୍ର ମହାପାତ୍ରଙ୍କ ପ୍ରାର୍ଥିତ୍ୱକୁ ନେଇ ଦଳୀୟ କନ୍ଦଳ ଥମିବାର ନାଁ ନେଉନି। ଏଠି ବିଜେପି ରାସ୍ତାରେ କଣ୍ଟା ସାଜିଛନ୍ତି ବିଦ୍ରୋହୀ।
ସବୁବେଳେ ରେଢ଼ାଖୋଲ ବିଧାନସଭା ଆସନକୁ ନେଇ ଚର୍ଚ୍ଚା ଜୋର। କେତେବେଳେ ବିଜେଡିର ହେଭିୱେଟ୍ ନିର୍ବାଚନ ଲଢ଼ିବା ନେଇ ତ ଆଉ କେତେବେଳେ ଅସନ୍ତୁଷ୍ଟଙ୍କ ପଲ୍ଲା ଭାରିକୁ ନେଇ ଚର୍ଚ୍ଚା ଚାଲେ। ପୂର୍ବରୁ ଏହି ଆସନରୁ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ନିର୍ବାଚିତ ହୋଇ ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ପଦ ପାଇଥିଲେ। 2014ରେ ବିଜେଡିର ରୋହିତ ପୂଜାରୀ ଏଠାରୁ ନିର୍ବାଚିତ ହୋଇ ସରକାରୀ ଦଳ ଉପମୁଖ୍ୟ ସଚେତକ ପଦ ହାତେଇଥିଲେ। ଏଥର ମଧ୍ୟ ବିଜେଡି ସୁପ୍ରିମୋ ରୋହିତଙ୍କ ଉପରେ ଭରସା କରି ଟିକେଟ୍ ପ୍ରଦାନ କରିଛନ୍ତି। ଗତ 5 ବର୍ଷରେ ନିର୍ବାଚନ ମଣ୍ଡଳୀରେ ଜନହିତକର କାର୍ଯ୍ୟ ଓ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ନେଇ ଏଥର ମଧ୍ୟ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ରୋହିତ। ଗତଥରଠାରୁ ଏଥର ଅଧିକ ଭୋଟରେ ବିଜୟୀ ହେବେ ବୋଲି ଆଶାବାଦୀ ସେ।
ସବୁ କ୍ଷେତ୍ରରେ ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ ଏବଂ ସବୁ କ୍ଷେତ୍ରରେ କେମିତି ଗୋଟେ ବିକାଶ କରିବୁ ରେଢ଼ାଖୋଲର ଏବଂ ଲୋକଙ୍କ ସେବା କରିବୁ, ଏହି ମନୋବୃତ୍ତି ନେଇକି ଆମେ କାମ କରୁଛୁ। ଏବଂ
ବିଜୟ ସମ୍ଭାବନା କେତେ ଦେଖୁଛନ୍ତି?
ବିଜୟ ସମ୍ଭାବନା ଆମର ଯେଉଁ ରହିଛି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ଆମ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ରହିଛି ଏବଂ ଯେଉଁ ଆମେ ସେଇ ଚେଷ୍ଟାରେ ଅଛୁ, ଯେଉଁ ଭଲ ପାଇବାଟା କେମିତି ଭୋଟରେ କନଭର୍ଟ ହେବ ଆଉ ଆମର କୌଣସି ଦଳ ସାଙ୍ଗେ ଲଢ଼େଇ ନାହିଁ।
ବିଜେପି ଗତ ଥରର ପ୍ରାର୍ଥୀ ପ୍ରତାପ ପ୍ରଧାନଙ୍କୁ ବଦଳାଇ ନୂଆ ମୁହଁ ଦେଇଛି। ଦେବେନ୍ଦ୍ର ମହାପାତ୍ରଙ୍କୁ ଦଳ ମଇଦାନକୁ ଉତାରିଥିବାରୁ ତିନି ଆଶାୟୀ ଅସନ୍ତୁଷ୍ଟ ଅଛନ୍ତି। ଟିକେଟ୍ ନ ମିଳିବାରୁ ଗୋବିନ୍ଦ ଅଗ୍ରୱାଲ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ସେହିପରି ଗତ ଥରର ପ୍ରାର୍ଥୀ ପ୍ରତାପ ପ୍ରଧାନ ମଧ୍ୟ ବିଜେପିକୁ ଏହି ଆସନରେ ହରାଇବାକୁ ସମସ୍ତ କଳବଳ ଖଟାଇ ଦେଇଛନ୍ତି। ଗତ ନିର୍ବାଚନରେ ଏହି ଆସନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ସିଧା ଫାଇଟ୍ ହୋଇଥିଲା। ଖୁବ୍ କମ୍ ଭୋଟରେ କଂଗ୍ରେସର ଆସଫ ଅଲି ଖାଁ ପରାଜିତ ହୋଇଥିଲେ। ହେଲେ ଦଳ ଏଥର ପୁଣି ଆସଫଙ୍କ ଉପରେ ଭରସା କରିଛି। ଉଭୟ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନିଜ ନିଜର ଜିତିବା ନେଇ ବେଶ୍ ଆଶାବାଦୀ।
ଏଇଟା ଗୋଟେ ନ୍ୟାସନାଲ ପାର୍ଟି ହେ, ଆଉ ଆଶାୟୀ ତ ବହୁତ ରହିବେ। ଯେନ୍ ଆଶାୟୀ ବେଶୀ ଥିସନ୍, ଜାନବେ ଯେ ଦଳ ସେନ ବଢ଼ୁଛେ, ତାର ସଂଗଠନ ମଜବୁତ ଅଛି। ତ ଟିକେଟ୍ ତ ଜଣକୁ ମିଲବା, ତ ବାକି ନିଶ୍ଚୟ ଦୁଃଖିତ ତ ନିଶ୍ଚିତ ଭାବରେ ହେବେ, କିନ୍ତୁ
ମୁକାବିଲା କେମିତି କରିବେ ବିଦ୍ରୋହୀଙ୍କୁ?
ଏଇଟା ପରିବାରର କଥା, ଏଇଟା ଆମର ଭାରତୀୟ ଜନତା ପାର୍ଟିର ପରିବାରର କଥା, ସେଟା ଆମର ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ।
ବିଜୟ ସମ୍ଭାବନା କେତେ ରହିଛି ଆପଣଙ୍କର?
ନିଶ୍ଚିତ ଭାବରେ 100% ଉପରେ।
ଆଜ୍ଞା, କଲା ଟଙ୍କାର ଯେନ୍ ପ୍ରଭାବ ଯେନ୍ ଦେଖାଉଥିଲେ ସେମାନେ, ସରକାରୀ କଳର ଯେନ୍ ଦୁର୍ବ୍ୟବହାର କରୁଥିଲେ, ସେଟା ଲୋକେ ସଚେତ ହେଇଛନ୍। ଲୋକେ ନିଜେ ତାଙ୍କୁ ଅଟକାଇବେ ଆଉ ତାଙ୍କୁ ଜବାବ ଦେବେ। ତାଙ୍କ ଟଙ୍କା ତାଙ୍କର ମୁହଁରେ ମାରି ଦିଆଯିବା। ଆମେ ଆଜ୍ଞା ବହୁତ ଆଗରେ ଅଛୁ ତାଙ୍କର ସଂଗଠନରେ, ଲୋକଙ୍କର କାମରେ, ଲୋକଙ୍କର ଦୁଃଖ ବେଲେ ଠିଆ ହେବାର ଲାଗି ଆମେ ବହୁତ ଆଗରେ ଅଛୁ। ସେମାନେ 5 ବର୍ଷ ତକ ଶୋଇଥିସନ୍, ଆମେ କାମ କରୁଛୁ।
ଏହି ଆସନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ସିଧା ମୁକାବିଲା ହେବା ଆଶା କରାଯାଉଛି। ତେବେ ବିଜେପି ବିଦ୍ରୋହୀଙ୍କୁ ମନାଇ ପାରିଲେ ଫଳାଫଳ ଅଲଗା ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ସହ ସମ୍ବଲପୁରରୁ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।